ଯାଜପୁର ଜିଲ୍ଲା ବିଜେପି ପକ୍ଷରୁ ଯାଜପୁର ରୋଡସ୍ଥିତ ହୋଟେଲ ବ୍ରାହ୍ମଣୀଠାରେ ଦୁଇଦିନିଆ ପଣ୍ଡିତ ଦୀନଦୟାଲ ଉପାଧ୍ୟାୟ ପ୍ରଶିକ୍ଷଣ ଶିବିର ଅନୁଷ୍ଠିତ ହୋଇଯାଇଛି। ଜିଲ୍ଲା ମହିଳା ସଭାନେତ୍ରୀ ଦେବଯାନୀ ପ୍ରଧାନଙ୍କ ସଭାପତିତ୍ୱରେ ଅନୁଷ୍ଠିତ ଏହି ଶିବିରକୁ ଅତିଥି ଭାବେ କ୍ରୀଡ଼ାମନ୍ତ୍ରୀ ସୂର୍ଯ୍ୟବଂଶୀ ସୂରଜ, ସମବାୟ ମନ୍ତ୍ରୀ ପ୍ରଦୀପ ବଳସାମନ୍ତ, ସାଂସଦ ଡକ୍ଟର ରବିନାରାୟଣ ବେହେରା, ବିଧାୟକ ଅମର ନାୟକ, ହିମାଂଶୁ ଶେଖର ସାହୁ ପ୍ରମୁଖ ଯୋଗଦେଇ ପ୍ରଦୀପ ପ୍ରଜ୍ୱଳନ କରିବା ସହିତ ଆନୁଷ୍ଠାନିକ ଭାବେ ଉଦ୍ଘାଟନ କରିଥିଲେ। ଉଦ୍ଘାଟନୀ ଦିବସରେ ପ୍ରଥମେ ଜାତୀୟ ସଙ୍ଗୀତ ଗାନ କରିବା ସହିତ କର୍ମୀମାନଙ୍କୁ ବିଜେପିର ଇତିହାସ ଓ ବିକାଶ, କାର୍ଯ୍ୟକର୍ତ୍ତା ବିକାଶ, ବିଚାର, ପରିବାର, କାର୍ଯ୍ୟ ବିସ୍ତାର ଏବଂ ଦୃଷ୍ଟିକୋଣ, କେନ୍ଦ୍ର ଓ ରାଜ୍ୟ ସରକାରଙ୍କର ଗରିବ କଲ୍ୟାଣ ଯୋଜନାଗୁଡ଼ିକ ଉପରେ ପରାମର୍ଶ ଦିଆଯାଇଥିଲା। ତୃତୀୟ ଦିବସରେ କର୍ମୀମାନଙ୍କୁ ଯୋଗ ଓ ପ୍ରାଣାୟାମ ଶିଖାଇବା ସହିତ ଦଳୀୟ କାର୍ଯ୍ୟପନ୍ଥା, ବୁଥ୍ ପ୍ରବନ୍ଧନ, ବ୍ୟବହାରିକ ସତ୍ର ଏବଂ ମିଡିଆ ଓ ସାମାଜିକ ଗଣମାଧ୍ୟମର ଦାୟିତ୍ୱବୋଧତା ଉପରେ ଆଲୋକପାତ କରାଇବା ସହିତ ଆଗାମୀ ପଞ୍ଚାୟତ, ପୌର ଓ ସମବାୟ ନିର୍ବାଚନର କାର୍ଯ୍ୟପଦ୍ଧତି ଉପରେ ଆଲୋଚନା କରାଯାଇଥିଲା। ଏହି ପ୍ରଶିକ୍ଷଣ ଶିବିରରେ ଜିଲ୍ଲା ବରିଷ୍ଠ କର୍ମକର୍ତ୍ତାଙ୍କ ସହ ଗୌତମ ରାୟ, ଯତୀନ ମହାନ୍ତି, ଜୀବନ ସାହୁ, ସୁଭାଷ ନନ୍ଦ, ଆଶିଷ ରାୟ ବିଶ୍ୱାଳ, ବବିତା ମଲ୍ଲିକ, ଉମେଶ ଜେନା, ଅଯୋଧ୍ୟା ଜେନା, ସୁଧାଂଶୁ ଭଞ୍ଜ, ଦୀପ୍ତିମୟ କୁଅଁରଙ୍କ ସମେତ ପ୍ରତ୍ୟେକ ବ୍ଲକରୁ ମଧ୍ୟ ବିଜେପିର ମୁଖ୍ୟ କାର୍ଯ୍ୟକର୍ତ୍ତାମାନେ ଉପସ୍ଥିତ ରହିଥିଲେ। ଏଥିସହିତ ଅତିଥିଙ୍କ ଦ୍ୱାରା ଜିଲ୍ଲାର ଐତିହ୍ୟ, ପରମ୍ପରା ଓ ସଂସ୍କୃତିର କଳାର କିଛି ଅଭୁଲା ଫଟୋଚିତ୍ରର ସମ୍ଭାରକୁ ଉଦ୍ଘାଟନ କରିଥିଲେ। Bureau report, Jagruti live media.